ହେଉଛି ଯେ ଅକ୍ସଫୋର୍ଡ ଟିକାକୁ ବ୍ରିଟେନର ଅନୁମତି ପ୍ରଦାନ। ଅକ୍ସଫୋର୍ଡ ଟିକାକୁ ବ୍ୟବହାର କରିବା ପାଇଁ ବ୍ରିଟେନ ଅନୁମତି ପ୍ରଦାନ କରାଯାଇଛି। ବ୍ରିଟେନରେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ବର୍ତ୍ତମାନ ଅକ୍ସଫୋର୍ଡ ଟିକା ପ୍ରଦାନ କରାଯିବ ଏବଂ ଏହି ଟିକା ବର୍ତ୍ତମାନ ଭାରତରେ ମଧ୍ୟ ଯଥାଶୀଘ୍ର ଉପଲବ୍ଧ ହେବ, ସେ ନେଇ ମଧ୍ୟ ଏକ ପ୍ରକାର ସମସ୍ତଙ୍କୁ ଆଶ୍ୱସ୍ତି ମିଳିଛି। କାରଣ ବର୍ତ୍ତମାନ ଠାରୁ ସବୁଠାରୁ ବଡ଼ ଖୁସି ଖବର ଭାରତ ପାଇଁ ଏହା, କାରଣ ଅଧିକାଂଶ ଦେଶମାନଙ୍କରେ ମଧ୍ୟ ବର୍ତ୍ତମାନ ଅକ୍ସଫୋର୍ଡ ଟିକାକୁ ଟିକା ଭାବରେ ସମସ୍ତଙ୍କୁ ଦିଆଯାଉଛି। ତେବେ ସେଠାରେ ଟିକାକୁ ଅନୁମୋଦନ ମିଳିବା ପରେ ଭାରତରେ ଖୁବଶୀଘ୍ର ଟିକାକରଣ ଆଶା ମଧ୍ୟ ଉଜ୍ଜୀବିତ ହୋଇଛି। ତେବେ ବ୍ରିଟେନ ଅକ୍ସଫୋର୍ଡର କୋରୋନା ଟିକା ବ୍ୟବହାରକୁ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା କୋରୋନା ଟିକା ଗ୍ରହଣ କରିବା ଆରମ୍ଭ କରିବେ। ଏହା ପୂର୍ବରୁ ବ୍ରିଟେନ ପ୍ରଥମ ଫାଇଜର କୋରୋନା ଟିକା ବ୍ୟବହାରକୁ ଅନୁମତି ଦେଇଥିଲା। ବର୍ତ୍ତମାନ ସୁଦ୍ଧା 7 ଲକ୍ଷରୁ ଅଧିକ ଲୋକଙ୍କୁ ଫାଇଜର ଟିକାର ପ୍ରଥମ ମାତ୍ରା ଦିଆଯାଇଛି। ଏସବୁ ପରେ ବ୍ରିଟେନ ଅକ୍ସଫୋର୍ଡର କୋରୋନା ଟିକାକୁ ଅନୁମୋଦନ ପ୍ରଦାନ କରିବାର ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଏହାକୁ ଅନୁମୋଦନ ପ୍ରଦାନ କରିବାର ଅର୍ଥ ହେଉଛି ଯେ ଏହି ଟିକା ଉଭୟ ନିରାପଦ ଏବଂ ପ୍ରଭାବଶାଳୀ ମଧ୍ୟ ରହିବ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବେ ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, ଗୋଟେ କଥା ଏଠି କହିପାରିବା ଯେ ଅକ୍ସଫୋର୍ଡ ଟିକାକୁ ବର୍ତ୍ତମାନ ବ୍ରିଟେନରେ ଅନୁମୋଦନ ପ୍ରଦାନ କରାଯାଇଛି ଏବଂ ବ୍ରିଟେନର ଲୋକମାନଙ୍କୁ ବର୍ତ୍ତମାନ ଅକ୍ସଫୋର୍ଡ ଟିକା ପ୍ରଦାନ କରାଯିବ। ନିଶ୍ଚିତ ଭାବରେ ଭାରତରେ ମଧ୍ୟ ଖୁବ୍ ଶୀଘ୍ର ଏହି ଟିକାକୁ ଲୋକମାନଙ୍କୁ ପ୍ରଦାନ କରାଯିବ, କାରଣ ଏହି ଟିକାର ବର୍ତ୍ତମାନ ଯାହା ବି ସମସ୍ତଙ୍କ ସାମ୍ନାରେ ଏହାର ପ୍ରତିକ୍ରିୟା ଯାହା ଆସୁଛି ଯେ ଟିକା ନେବା ପରେ ଅଧିକା ପ୍ରଭାବଶାଳୀ ଏହା ରହୁଛି, ଲୋକମାନଙ୍କ ଉପରେ ଦୀର୍ଘ ଦିନ ପର୍ଯ୍ୟନ୍ତ କରୋନାର ପ୍ରଭାବ ଠାରୁ ଏହା ଲୋକମାନଙ୍କୁ ଦୂରେଇ ରଖିବାରେ ମଧ୍ୟ ସଫଳ ହେଉଛି। ତେଣୁ ବ୍ରିଟେନ ମଧ୍ୟ ଏହି ଅକ୍ସଫୋର୍ଡ ଟିକାକୁ ବର୍ତ୍ତମାନ ପ୍ରଦାନ କରିଛି ଯେ କିଭଳି ଭାବରେ ଲୋକମାନଙ୍କୁ ସଠିକ ଭାବରେ ଦିଆଯାଇପାରିବ ଏହି ଟିକା। ଭାରତରେ ମଧ୍ୟ ଆଶା ଉଜ୍ଜୀବିତ ହୋଇଛି। ରାଜେଶ,
ଭାରତରେ ପ୍ରଥମେ କେଉଁ ଟିକା ଦିଆଯିବ ତାହା ତ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, କିନ୍ତୁ ଭାରତରେ ତିନୋଟି ଟିକାକୁ ବିକଶିତ କରାଯାଉଛି। ଗୋଟେ ହେଉଛି କରୋନା, ଗୋଟେ ହେଉଛି କୋଭାକ୍ସିନ୍, ଗୋଟେ ହେଉଛି କୋଭିସିଲ୍ଡ ଏବଂ ଆଉ ଗୋଟିଏ ହେଉଛି ଫାଇଜରଟେ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ବିଶେଷତଃ ଯେଉଁ ତିନୋଟି ଟ୍ରାଏଲ୍ କରାଯାଉଛି, ଏହି ତିନୋଟିକୁ ପ୍ରଥମେ ପ୍ରାଥମିକତା ସ୍ତରରେ ଗୁରୁତ୍ୱ ଦିଆଯିବ। ଏବଂ ବିଶେଷ କରିକି ଯାହା ଅନୁମାନ କରାଯାଉଛି, ଯେଉଁ କୋଭାକ୍ସିନ୍ ଅଛି ତା DNA related ଗୋଟେ ଭ୍ୟାକ୍ସିନ୍ ହୋଇଥିବାରୁ ତାହା ଅଧିକ କାମ କରୁଛି ଏବଂ ଏହାର 95% ପର୍ଯ୍ୟନ୍ତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଛି। ତେଣୁ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ ଯେ କେଉଁ ଟିକାକୁ ପ୍ରଥମେ ଗୋଟେ ହେଉଛି ଗଣ ଟିକାକରଣରେ ବ୍ୟବହାର କରାଯିବ। କାରଣ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୁଇ ତିନୋଟି ଟିକା ହାତରେ ରହିଛି ଅପସନ୍ ଭାବେ, କିନ୍ତୁ ଯେଉଁଟା ସର୍ବାଧିକ କାମ କରୁଥିବ, ଅର୍ଥାତ୍ ଯେଉଁଟା ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରୁଥିବ, ସେଇଟାକୁ ହିଁ ସର୍ବାଧିକାର ଭାବେ ପ୍ରାଥମିକତା ଦିଆଯିବ। ତେଣୁ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ ଯେ ଅକ୍ସଫୋର୍ଡ ଟିକା ଦେବେ କି କୋଭାକ୍ସିନ୍ ଦେବେ କି କୋଭିସିଲ୍ଡ ଦେବେ, ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ପକ୍ଷରେ ନିଷ୍ପତ୍ତି ନିଆଯିବ। ଏବଂ ଯେଉଁ କମିଟି ଗୋଟେ ରହିଛି, ଯେଉଁ କରୋନା ଟିକା ବାବଦରେ ଯେଉଁ ସିଲେକ୍ସନ୍ କମିଟି ରହିଛି, ସେମାନେ ଡିସାଇଡ୍ କରିବେ। ତା ସହିତ ଗୋଟେ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି ଯେ କେଉଁ ଟିକାର କେତେ ରୋଗ ଏବଂ ତାର କେତେ ପରିମାଣର ହେଉଛି ଶକ୍ତି ସୃଷ୍ଟି ହେଉଛି, ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରୁଛି ଯେ କେଉଁ ଟିକା ବ୍ୟବହାର କରାଯିବ।
ତେବେ ରାଜେଶ, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଟିକାଗୁଡ଼ିକୁ ଯେଭଳି ପ୍ରଥମ ପର୍ଯ୍ୟାୟ ଯେତେବେଳେ ଟିକା ଆସିବ ଭାରତକୁ, ଲୋକମାନଙ୍କ ପାଖରେ ଯେତେବେଳେ ଟିକାକୁ ଦିଆଯିବ ଲୋକମାନଙ୍କୁ, ତାହା ପୂର୍ବରୁ ମଧ୍ୟ ତାକୁ ଯେତେବେଳେ ଷ୍ଟୋର କରି ରଖାଯିବା, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯେତେବେଳେ ଟିକା ଟ୍ରାନ୍ସପୋର୍ଟ କରାଯିବ, ସେ ନେଇ ମଧ୍ୟ ଯାହା ବି ବ୍ୟବସ୍ଥା ରହିଥିଲା ବର୍ତ୍ତମାନ ସେଥିରେ ସୁଧାର ଆସୁଛି ନା ଯେଉଁଭଳି ପୂର୍ବ ଅବସ୍ଥା ଥିଲା ସେଥିରେ କିଛି ମାତ୍ର ସୁଧାର ଆସୁଛି, କିନ୍ତୁ ଯେତେବେଳେ ଟିକା ଆସି ପହଞ୍ଚିଯିବ ସେତେବେଳେ କୌଣସି ବ୍ୟବସ୍ଥା ନଥିବ, ସେ ନେଇ ମଧ୍ୟ ଖୁବ୍ ଅସୁବିଧା ହୋଇପାରେ।
ଦେଖନ୍ତୁ, ସେ ସମ୍ପର୍କିତ କୌଣସି ତଥ୍ୟ ମୋ ପାଖରେ ନାହିଁ। କେବଳ ଏତିକି କହିବି ଯେ ଷ୍ଟୋରେଜ ପାଇଁ ଯେଉଁ ବ୍ୟବସ୍ଥା କରାଯିବା କଥା ତାହା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପୂର୍ବରୁ କରିସାରିଛନ୍ତି। ନିଜେ ସେରମ୍ ଇନଷ୍ଟିଚ୍ୟୁଟ୍ର ଯିଏ CEO ଅଛନ୍ତି ପୁନମ ଅଗରୱାଲା, ସିଏ କହିଛନ୍ତି ଯେ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କୋଭାକ୍ସିନ୍ର 5 କୋଟି ଟିକା ମହଜୁଦ ଅଛି। ଯଦି ରାଜ୍ୟ ସରକାର ପ୍ରଥମେ ଏହାକୁ ଅନୁମତି ଦିଅନ୍ତି ତାହେଲେ 5 କୋଟି ଟିକା ଟିକାକରଣ ପାଇଁ ବ୍ୟବହାର କରାଯାଇପାରିବ। ଗୋଟିଏ ପ୍ରଥମ ହେଉଛି ଗୋଟେ ହେଉଛି ଆମେ କହିପାରିବା ଯେ ଭ୍ୟାକ୍ସିନ୍ର ଯେଉଁ କମ୍ପାନୀ ଅଛି ସିଏ ମୋଟାମୋଟି ଭାବେ ନିଜର ତଥ୍ୟ ଏବଂ ନିଜ ସଂଖ୍ୟା ରଖିଦେଇଛି ଯେ 5 କୋଟି ବର୍ତ୍ତମାନ ସୁଦ୍ଧା ମହଜୁଦ ଅଛି। ଯଦି କେନ୍ଦ୍ର ସରକାର ଅନୁମତି ଦିଅନ୍ତି ତାହେଲେ 5 କୋଟି ଟିକାକରଣରୁ ଆରମ୍ଭ ହୋଇପାରିବ ଏବଂ ଏହା ଫେଜ୍ ୱାଇଜ୍ କରାଯିବ। ରାଜ୍ୟ କଥା ଯଦି କହିବାକୁ ଯିବି ତାହେଲେ ରାଜ୍ୟ ସରକାର ମଧ୍ୟ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଶେଷ କରି BMC ଅଞ୍ଚଳରେ ଏହାକୁ ବିଶେଷ ବିଶେଷ ପ୍ରାଥମିକତା ଦିଆଯାଉଛି, କାରଣ ଆପଣ ଜାଣିଛନ୍ତି ଯେ ଆମ ରାଜ୍ୟରେ ସର୍ବାଧିକ ସଂକ୍ରମିତଙ୍କ ସଂଖ୍ୟା ଭୁବନେଶ୍ୱରରୁ ବାହାରିଥିଲା। ତେଣୁ ଭୁବନେଶ୍ୱରରେ ତିନୋଟି ପର୍ଯ୍ୟାୟରେ କରାଯିବ। ତିନୋଟି ପର୍ଯ୍ୟାୟରେ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ଏହି ବ୍ଲୁ ପ୍ରିଣ୍ଟ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଛି। ରାଜ୍ୟ ସରକାର ଅନୁମୋଦନ କଲେ ତାହା ସମୟକ୍ରମେ ଏବଂ ପରବର୍ତ୍ତୀ ସମୟରେ ସେହି ଅନୁସାରେ ହିଁ ଟିକାକରଣ କରାଯିବ। ସେହିପରି ଭାବେ ହେଉଛି ରାଜ୍ୟ ସରକାରଙ୍କର ଜନସ୍ୱାସ୍ଥ୍ୟ ବିଭାଗ।
କହିଛି ଯେ ଡ୍ରାଏ ରନ୍ କରିବାକୁ ହେଲେ କେନ୍ଦ୍ର ସରକାରଙ୍କର ଅନୁମତି ଦରକାର। କେନ୍ଦ୍ର ସରକାର ପ୍ରାଥମିକ ସ୍ତରରେ ବା ପ୍ରଥମ ପର୍ଯ୍ୟାୟରେ ଚାରୋଟି ରାଜ୍ୟକୁ ଅନୁମତି ଦେଇଥିଲେ, ଓଡ଼ିଶାର ପାଳି ପଡ଼ିନାହିଁ। କିନ୍ତୁ ଯଦି କେନ୍ଦ୍ର ସରକାର ନିର୍ଦ୍ଦେଶ ଦିଅନ୍ତି ଯେ ଓଡ଼ିଶାରେ ଟିକାକରଣର ଡ୍ରାଏ ରନ୍ ହେବ, ତାହେଲେ ତାହା ଗୋଟିଏ ଦିନ ଅନ୍ତରରେ ମଧ୍ୟ ଷ୍ଟାର୍ଟ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ତଥା ପର୍ଯ୍ୟାୟ ପ୍ରକାର ସମସ୍ତ ପ୍ରକାର ପ୍ରସ୍ତୁତି ସମାଜ ପ୍ରସ୍ତୁତି କରିସାରିଛନ୍ତି। ତେଣୁ ଏଥର କୌଣସି ଚିନ୍ତା କରିବାର ନାହିଁ, ରାଜ୍ୟ ସରକାର ନିଜକୁ ସମ୍ପୂର୍ଣ୍ଣ ସଜାଗ ଏବଂ ପ୍ରସ୍ତୁତ ରଖିଛନ୍ତି।
ତେବେ ରାଜେଶ, ସେଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେଉଁ ବ୍ରିଟେନ ଫେରନ୍ତାଙ୍କର ଚିନ୍ତା ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଘାରିଥିଲା, ସେମାନଙ୍କ ସମ୍ପର୍କରେ ବିଏମସି ଯେଉଁ ତାଙ୍କୁ ଟ୍ରେସିଂ ପାଇଁ ବ୍ୟବସ୍ଥା କରିଥିଲା ଯେ ଯେଉଁ ଲୋକମାନଙ୍କୁ ଟ୍ରେସ୍ କରାଯାଇ ପାରୁନଥିଲା ବା ତାଙ୍କର କଣ୍ଟାକ୍ଟ ନମ୍ବର ଅନରିଚେବଲ୍ ଆସୁଥିଲା ବା ଭୁଲ ନମ୍ବର ଦେଇଥିଲେ, ଭୁଲ ଆଡ୍ରେସ୍ ଦେଇଥିଲେ, ସେମାନଙ୍କ ସମ୍ପର୍କରେ କିଛି ଜଣାପଡ଼ିଲାନି? ବିଏମସି ପକ୍ଷରୁ କିଛି ସୂଚନା ରଖାଯାଇଛି ସେ ବାବଦରେ?
ଦେଖନ୍ତୁ, ଆଜି ବିଏମସି କମିଶନର ସୂଚନା ଦେଇଛନ୍ତି, ଯେଉଁ 70 ଜଣଙ୍କର ଠିକଣାକୁ ନେଇକି ଦ୍ୱନ୍ଦ୍ୱ ଉପୁଜିଥିଲା, ସେଥିମଧ୍ୟରୁ ପ୍ରାୟ 50 ଜଣଙ୍କୁ ଡିଟେକ୍ଟ କରା ସରିଲାଣି। ଆଉ ମାତ୍ର 20 ଜଣ ଅଛନ୍ତି, ଯେଉଁମାନଙ୍କର ମଧ୍ୟ ଠିକଣା ଆଜି ସନ୍ଧ୍ୟା ସୁଦ୍ଧା ମିଳିଯିବ ବୋଲି ଆଶା କରାଯାଉଛି। ଦେଖନ୍ତୁ, ତାଙ୍କର ଫୋନ୍ ନମ୍ବର ଭୁଲ ନଥିଲା, ଯେହେତୁ ସେ ଫରେନ୍ରୁ ଫେରିଛନ୍ତି, ସେମାନେ ଫରେନ୍ ନମ୍ବରଟି ଦେଇଛନ୍ତି। ଫରେନ୍ ନମ୍ବର ଓଡ଼ିଶାକୁ ଆସିଲେ ଇନ୍ଆକ୍ଟିଭ୍ ହୋଇଯାଏ ଏବଂ ସେମାନେ ନିଜର ଠିକଣା ସ୍ୱରୂପ ପ୍ଲଟ୍ ନମ୍ବର ନ ଦେଇ ନିଜ ଏରିଆ ନମ୍ବର, ଏରିଆ ନାଁ ଦେଇ ଦେଇଛନ୍ତି, ଯାହାଫଳରେ ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ଜାଣିବା ମୁସ୍କିଲ ହୋଇଥିଲା। କିନ୍ତୁ ଏଥିରେ ବ୍ୟସ୍ତ ହେବାର ନାହିଁ। ଯେଉଁମାନେ ବ୍ରିଟେନ ଫେରନ୍ତା, ସେମାନେ ମୁଖ୍ୟତଃ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ଫେରିଛନ୍ତି। ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ଫେରିଥିବାରୁ ସେମାନଙ୍କର ପାସପୋର୍ଟ, ଭିସା ତଥା ଟିକେଟ୍ର ଡିଟେଲିଂ ଅଛି। କଷ୍ଟମ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ତାହା ମିଳିଯାଇ ସାରିଛି ଏବଂ ଏହି ମିଳିସାରିବା ପରେ ତାଙ୍କର ଠିକଣା ଏବଂ ଯୋଗାଯୋଗ କରାଯାଉଛି। ଯୋଗାଯୋଗ କରିବା ପରେ ସେମାନଙ୍କୁ ତାହା ହେଉଛି ଆଜି କିଛି ଲୋକଙ୍କର ସାମ୍ପୁଲ ନିଆଯାଇଛି ଏବଂ ଆଜି ସନ୍ଧ୍ୟାରେ ଆଉ କିଛି ଲୋକଙ୍କର ସାମ୍ପୁଲ ନିଆଯିବ, ଟେଷ୍ଟ କରାଯିବ। ଟେଷ୍ଟ କରାଯିବା ପରେ ସେମାନେ ପୀଡ଼ିତ ଅଛନ୍ତି କି ନାହିଁ ଜଣାପଡ଼ିବ। କିନ୍ତୁ ଖୁସିର କଥା ତ ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ଯେଉଁ 4 ଜଣ କୋରୋନା ପଜିଟିଭ ବାହାରିଛନ୍ତି, ଯେଉଁମାନେ ବ୍ରିଟେନ ଫେରନ୍ତା, ସେମାନଙ୍କ ଦେହରେ କିନ୍ତୁ ବ୍ରିଟେନର ଭୂତାଣୁ ଚିହ୍ନଟ ହୋଇନାହାନ୍ତି ବର୍ତ୍ତମାନ ସୁଦ୍ଧା ଯାହା, କାରଣ ଆହୁରି ରିପୋର୍ଟ ଟେଷ୍ଟ ହେବା ପାଇଁ ଯାଇଛି, ସେଥିରେ ମଧ୍ୟ ସ୍ପଷ୍ଟ ହୋଇଯିବ ଯେ ଓଡ଼ିଶାକୁ ଫେରିଥିବା ବ୍ରିଟେନ ଫେରନ୍ତାଙ୍କ ଦେହରେ ପ୍ରକୃତରେ ବ୍ରିଟେନ ଭାଇରସ ଅଛି କି ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣ ସମସ୍ତ ତାଜା ଅପଡେଟ୍ ସୂଚନା ପାଇଁ। ପ୍ରତିନିଧି ରାଜେଶ ସାମନ୍ତରାୟ ଅପଡେଟ୍ ଦେଉଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ମଧ୍ୟ ବ୍ରିଟେନ ଫେରନ୍ତାଙ୍କୁ ଟ୍ରେସ୍ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଆଉ ଗୋଟେ ପଟେ ଯଦି ଆମେ ଦେଖିବା ଯେ ଯେଉଁ ଟିକାକୁ ବର୍ତ୍ତମାନ ଯଦି ଆମେ କହିବା ଅକ୍ସଫୋର୍ଡ ଟିକାକୁ ବ୍ରିଟେନ ଅନୁମତି ପ୍ରଦାନ କରାଯାଇଛି ଲୋକମାନଙ୍କୁ ଦେବା ପାଇଁ, ସେହି କ୍ରମରେ ଭାରତରେ ମଧ୍ୟ ଏ ଆଶା ଉଜ୍ଜୀବିତ ହୋଇଛି ଯେ ଭାରତରେ ମଧ୍ୟ ଯଥାଶୀଘ୍ର ଏହି ଟିକା ଉପଲବ୍ଧ ହେବ ଏବଂ ଲୋକମାନଙ୍କୁ ଦିଆଯିବ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣ।